ପାଇଖାନାରେ ବିତୁଛି ଜୀବନ। ମାସେ କି ବର୍ଷେ ନୁହେଁ, ୨୫ ବର୍ଷ ହେଲାଣି ବନ୍ଦୀ ଜୀବନ କାଟୁଛନ୍ତି। ଆମେ କହୁଛୁ କେନ୍ଦ୍ରାପଡ଼ା କପାଳେଶ୍ୱର ଗାଁର ବାମନଚରଣ ମହାନ୍ତିଙ୍କ ମାନସିକ ବିକାରଗ୍ରସ୍ତ ପୁଅ ବିକାଶଙ୍କ ସମ୍ପର୍କରେ। ପେଟ ପାଇଁ ମୁଠାଏ ଦାନା ନଥିବା ବେଳେ ଚିକିତ୍ସା କଥା ପଚାରେ କିଏ?
ପାଇଖାନା କବାଟ ଫାଙ୍କରେ ଦିଆଯାଉଛି ଖାଇବା। ଲୁହା ଗ୍ରିଲ୍କୁ ଅଳ୍ପ ଖୋଲି ପିଇବାକୁ ଦିଆଯାଉଛି ପାଣି। ଏହି ଅଣଓସାରିଆ ଅନ୍ଧାର ଘର ପାଲଟିଛି ମାନସିକ ବିକାରଗ୍ରସ୍ତ ଯୁବକଙ୍କ ଦୁନିଆ। କେନ୍ଦ୍ରାପଡ଼ା କପାଳେଶ୍ୱର ଗାଁର ବାମନ ଚରଣ ମହାନ୍ତିଙ୍କ ପୁଅ ବିକାଶ ୨୫ ବର୍ଷ ହେଲାଣି ଏଭଳି ଜୀବନ ବିତାଉଛନ୍ତି। ୧୯୯୪ରେ ବିକାଶଙ୍କ ମାନସିକ ସନ୍ତୁଳନ ବିଗିଡ଼ିଗଲା। ନିଜ ଘରଦ୍ୱାର ଭାଙ୍ଗି ପକାଇଲେ ସେ। ଏମିତିକି କେତେଥର ଘରେ ନିଆଁ ମଧ୍ୟ ଲଗାଇ ଦେଇଥିଲେ। ଜମିବାଡ଼ି ବିକ୍ରି କରି ପୁଅର ଚିକିତ୍ସା କଲେ ବାପା। ହେଲେ ଭଲ ନ ହେବାରୁ ବନ୍ଦୀ କରିଦେଲେ ପୁଅକୁ।
ଲାଟିନ୍ ଘରେ ସେ ଏବେ ରହୁଛି ଆସିକି 20 ବର୍ଷ ଖଣ୍ଡେ ହେଲାଣି ସେଇ ଘରେ ସେ ରହୁଛି। ଆଉ ତାପରେ ଯେତେବେଳେ ଦୁଷ୍ଟାମି ପଣ ଦେଖୁଛି, ମୁଁ ତା ପାଖକୁ ଡରିକି ଯିବା ଆସିବା କରୁନି, କାରଣ ମାରଧର କରିବ, ମାରିବ ମାନେ ସେ ଗୋଟେ ମାଡ଼ରେ ତୁମେ ବେହୋସ ହେଇ ପଡ଼ିବ। ଏଇ ପ୍ରକାର ଅବସ୍ଥାରେ ସେ ସମୟରେ ରହେ।
ହଁ, ମାନେ 20-22 ବର୍ଷ କାଳ ପାଠ ପଢ଼ୁଥିଲା ବିଏ, ଆଉ ସେଇଠୁ ମୁଣ୍ଡ ଖରାପ ହେଲା, ଆଉ ଏମିତି ହେଇକିରି ପାଗଳା ରକମ ହେଉଛି। 30-32 ବର୍ଷ ହେଲାଣି ଆମେ ତାକୁ ପୋଷୁଛୁ ପାଳୁଛୁ। ଆଉ ଆମ ଅନ୍ତେ ସିଏ କ'ଣ କରିବ କ'ଣ ନ କରିବ ଆମେ ସେ କଥା ଆଉ ଜାଣିନୁ। ଜମିବାଡ଼ି ବି ନାହିଁ, ରୋଜଗାର ବି ନାହିଁ, କିଛି ନାହିଁ। ଗାଈ ଗୋରୁ ରଖିକିରି ଭଲ ମନ୍ଦ କରିକିରି ଝିଅମାନଙ୍କୁ ସବୁ ବାହା କରିଦେଲି।
କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜଣେ ଜଗୁଆଳି ଭାବେ କାର୍ଯ୍ୟ କରୁଥିଲେ ବାମନ। ୨୦୦୭ ମସିହାରେ ଅବସର ନେଇଛନ୍ତି। ନିଜର ସମସ୍ତ ସଞ୍ଚିତ ଧନରେ ସାରିଦେଇଛନ୍ତି ୪ ଝିଅଙ୍କ ବିବାହ। ଏକମାତ୍ର ପୁଅ ବାର୍ଦ୍ଧକ୍ୟରେ ସାହାରା ହେବ ବୋଲି ଆଶା କରିଥିବା ଏହି ବୃଦ୍ଧ ଦମ୍ପତିଙ୍କୁ ନିରାଶ କରିଛି ସମୟ। ଭଙ୍ଗା ଘର ଖଣ୍ଡିକରେ ବିତୁଛି ଜୀବନ। କିଛି ସରକାରୀ ଚାଉଳ ମିଳୁଥିବାରୁ ଚୁଲିରେ ହାଣ୍ଡି ବସୁଛି। ତେବେ ୨୪ ଘଣ୍ଟା ମଧ୍ୟରେ ଆବଶ୍ୟକୀୟ ସହାୟତା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ।
ଏଇ ଯେଉଁ କଥା ଆପଣ ଆଣିଲେ, ନିଶ୍ଚିତ ଭାବରେ ମୁଁ ତୁରନ୍ତ ଏ କଥା ସେଇ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଅଛନ୍ତି, ଆମର ସେ ଭାଇସ୍ ଚେୟାରମ୍ୟାନଙ୍କ ପଞ୍ଚାୟତ, ତେଣୁ ନିଶ୍ଚିତ ସେ ପଞ୍ଚାୟତକୁ ଯିବି ଏବଂ ନିଜେ ତଦାରଖ କରିବି। ଦେଖି ସାରିଲା ପରେ ଯଦି ସରକାରୀ ଯୋଜନା ମଧ୍ୟରେ ସେ ଆସୁଥିବେ, ଯାହା ସରକାରୀ ଗାଇଡ଼ଲାଇନ୍ ଅନୁସାରେ ଥିବ, ନିଶ୍ଚିତ ଦେବା ପାଇଁ ଆମେ ଯଥାସମ୍ଭବ ଉଦ୍ୟମ କରିବୁ।
ଦୁଃଖର ପାହାଡ଼ ମୁଣ୍ଡେଇଥିବା ଏହି ଅସହାୟ ପରିବାର ପାଖରେ ଏଯାଏ ପହଞ୍ଚି ପାରିନାହିଁ ସରକାରୀ ସହାୟତା। ବର୍ଷ ବର୍ଷ ଧରି ନିଜ ଅଧିକାର ପାଇଁ ଧାଇଁବା ପରେ ଶେଷରେ ନିରାଶ ହୋଇ ଏମାନେ ଭଗବାନଙ୍କ ଭରସାରେ ବଞ୍ଚିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।